ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସେ ଭାବେ କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ଦ୍ୱାରୁ, ଭଗବାନଙ୍କ କୃପାରୁ ଆମ ସପରିବାର ଆମେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛି, +2 ଟାଇମ୍ର ଫ୍ରେଣ୍ଡ ସେ ମୋର, ଆଉ ତାର ଭଉଣୀର ଆଜି ମ୍ୟାରେଜ୍ ଅଛି। ତ ସେଇଥିଲାଗି ଆମେ ସମସ୍ତେ ବାହାରିଛୁ। ଆଉ କିଏ କିଏ ଯାଉଛୁ ବୋଲେ ମୋର ମାମିର ହିଁ ଯାଉଛୁ। ଆପଣମାନେ ପୁରା ବ୍ଲଗ୍ରେ ରହିବେ ଆଉ ଦେଖିବେ କି କୋଉଭଳି ଭାବେ ଫଙ୍କସନ୍ ବଗେରା ଆମେ ଆଟେଣ୍ଡ କଲୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ବହୁତ ଖୁସି ବି ଲାଗୁଛି କି ଆଜି ସାଙ୍ଗର ଭଉଣୀର ମ୍ୟାରେଜରେ ଯାଉଛୁ ଆଟେଣ୍ଡ କରିବା ପାଇଁ। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି। ଆଉ ଏଗେନ୍ ପଚାରୁଛି ଆପଣମାନଙ୍କୁ, ମୋର ଆଉଟଫିଟ୍ କେମିତି ଲାଗୁଛି ସେ ଭାବେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୁଁ ଭାବିଲି କି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ଲାଷ୍ଟ ମୋମେଣ୍ଟରେ ଏଗେନ୍ ଚେଞ୍ଜ ହେଇଗଲା। କ'ଣ ପାଇଁ ମୋତେ ଟିକେ ଦୂରକୁ ଯିବାର ଅଛି ଆଉ ଶାଢ଼ୀରେ ମୁଁ ଏତେ କମ୍ଫର୍ଟେବଲ୍ ହେଇପାରେନି, ସେଥିଲାଗି ଚେଞ୍ଜ କରିକି ମୁଁ ଏଗେନ୍ ଡ୍ରେସ୍କୁ ମୋର ପଳା ଆସିଲି। ଆଉ ବାସ୍ ସେତିକା। ତ ଚାଲନ୍ତୁ, ଅଲରେଡ଼ି ହେଇଗଲାଣି 8ଟା ଅଧେ। ତ ମାମି ମୋତେ ଦୁଇ ତିନି ଥର ଅଲରେଡ଼ି ଫୋନ୍ କରିସାରିଲାଣି ଆଉ କୁପନ୍ ବି ଆଣିଦେଇଛି। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ, ମୁଁ ପୁରା ଝାଳରେ ଓଦା ହେଇଗଲିଣି, ପୁରା ଓଦା ହେଇଗଲିଣି। ଆଉ କ'ଣ କରିବା, ଗରମ ବି ବହୁତ ଜୋରସେ ହେଉଛି। ଆଉ ଚାଲନ୍ତୁ ବାହାରିବା। ଆଉ ତ ହେଇଗଲା ମୋର ଗାଡ଼ି ରେଡ଼ି, ଚାଲ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଏ ମାମି, ରେଡ଼ି ହେଲୁ? ତୋର ଚାଲିଛି, ରେଡ଼ି ହେଇଗଲୁ? ଗଲା ଆଉ ତୁ ପୁରା ଆଜି। ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ମାମି କେମିତି ଦେଖାଯାଉଛି, ପୁରା ଝଟକୁଛି ନା?
ପେନ୍ଟା ଲେଖିଦେ।
ମୁଁ ସବୁଦିନ ସାଙ୍ଗ ଇଣ୍ଡିଆ କ'ଣ ନା କ'ଣ ମାନେ ଗିଫ୍ଟ ହଉ କି ସେ କୁପନ ହଉ, ମୁଁ ସବୁଦିନ ନାଁ ଲେଖିବା ଭୁଲି ଯାଇଛି।
ଲେଖିଦେ, ଲେଖିଦେ।
ମାମି କହ, ଆରେ ଲେଖ, ନାଁଟା ନ ଲେଖିଲେ ହବ କି?
ନାଁଟା ନ ଲେଖିଲେ ସାଙ୍ଗମାନେ ସେ ଜାଣିବେ କେମିତି କିଏ ଦେଇଛି, କ'ଣ ଦେଇଛି। ଖାଲି ତ ଭୋଜି ସାଙ୍ଗମାନେ, ଆହୁରି ମୁଁ ତ ଆଜି ଆମର ଗୋଟେ ଗାଁରେ ବି ବରଙ୍ଗରେ ବି ବର୍ତ୍ତ ଥିଲା, ଆପଣମାନଙ୍କୁ ମୁଁ ବ୍ଲଗ୍ରେ କହିଥିଲି। ଆଜି ଆଉ ଯାଇ ହେଲାନି ତାଙ୍କର ଭୋଜିରେ, କାହିଁକିନା ମୋତେ ଆଉ କିଏ ନେବାକୁ ନାହିଁ, ତ ମୁଁ ଆଉ ଯାଇପାରିଲିନି ସାଙ୍ଗମାନେ। ଆଉ କ'ଣ କରିବା, ତାଙ୍କ ଭୋଜିରେ ତାଙ୍କେ କ'ଣ ଭାବୁଥିବେ ମୁଁ ଜାଣିନି। ହଉ।
ହଁ, ଆଜି ଗୋଟେ ଭୋଜି ଥିଲା ନା ମାମି?
ଆଜି ବରଙ୍ଗରେ ଭୋଜି ଥିଲା, ଯିଏକି ପାତ୍ରପୁର ଜୋରଡ଼ା ବରଙ୍ଗ ସେକେଣ୍ଡ ସାଇଡ୍।
ମାମୁଙ୍କର ଫଙ୍କସନ ଥିଲା ନା?
ପୁତୁରାର ବର୍ତ୍ତ ଥିଲା ଆଜି।
ଭାଇର ବର୍ତ୍ତ ଥିଲା ଆଜି ସାଙ୍ଗମାନେ। ତ ଆମର ହେଇଗଲା କୁପନ ରେଡି, ନା ଫା ଲେଖା ହେଇଗଲା। ଏବେ ଚାଲନ୍ତୁ ବାହାରିବା। କଣ ପାଇଁ ହେଇଗଲାଣି ଅଲରେଡି 8:30। ଆମେ ପହଞ୍ଚିଲା ବେଳକୁ ସେଠି ଟାଇମ୍ ଲାଗିବ, ମିନିମମ୍ 20-25 ମିନିଟ୍ ଲାଗିବ। ତ ଚାଲନ୍ତୁ ବାହାରିବା। ଭିଡ଼ ବି ବହୁତ ଅଧିକା ଅଛି। ମୋର ଗାଡ଼ି ଚାବି ହେଇଗଲା ରେଡି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ ଫଙ୍କସନରେ କ'ଣ କ'ଣ ହଉଛି। ଆଉ ଯଦି ଝିଅ ବେଦିକି ପଳେଇଥିବ ବୋଲେ ମିଶେଇ ପାରିବୁନୁ। ଆଉ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବୁ, ଆଉ ଦେଖିବେ ଆଉ ତାକୁ ସିଓର ଭାବେ ୱିସେସ୍ ଦେବେ ହାପି ମ୍ୟାରିଡ୍ ଲାଇଫ୍ର। ଚାଲ।
ଚାଲନ୍ତୁ ଯେ।
ଆମେ ପହଞ୍ଚିଲା ବେଳେ ହିଁ ବାରାତ ଅଲରେଡ଼ି ଆସିଯାଇଥିଲା।
ପହଞ୍ଚିଗଲେ, ରଖିଦେଲୁ ଗାଡ଼ି। ଚାଲ।
ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଫଙ୍କସନ୍ରେ। ଏବେ ଜଷ୍ଟ ବାରାତ ଆସି ପହଞ୍ଚିଲା, ଆମେ ସେତେବେଳେ ହିଁ ଆସିଲୁ। ଯିବା ଚାଲ। ଆମେ ସେଠି ଗାଡ଼ି ଫାଡ଼ି ରଖିଦେଲୁ, ଏବେ ତାଙ୍କ ଘର ପାଖକୁ ଯାଉଛୁ। କବେ ବେଦି ଘର ପାଖରେ ପଡ଼ୁଛି। ବରଯାତ୍ରୀ ଆସିଲେ ଆଉ ଆମେ ଆଇଲା ବେଳୁ ଜଷ୍ଟ ବରଯାତ୍ରୀ ଏବେ ଆଇଲେ। ତ ଦେଖନ୍ତୁ, ଏଇଭଳି ଭାବେ ସଜା ହେଇଛି, ତାଙ୍କ ଘର ପାଖରେ ପଡ଼ିଛି ବେଦି, ବାଟବରଣ ଚାଲିଛି। ଚାଲ ଯିବା ଝିଅ ପାଖକୁ, ଫଟୋ ଉଠାଇବା। ତ ଆମ ବ୍ରାଇଡ୍କୁ ଦେଖନ୍ତୁ, ଆମ ବ୍ରାଇଡ୍ କେତେ ସୁନ୍ଦର ଦେଖାଯାଉଛି। Congratulation sweetie, happy married life. Congratulation, congratulation again, congratulation. ଭଲରେ ରହ ବାସ୍ ସେତିକି। ବହୁତ ଖୁସି ଲାଗୁଛି ଆଜି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆକ୍ଚୁଆଲି
ସାଙ୍ଗ, ପ୍ଲସ୍ ଟୁର ସାଙ୍ଗ ବିୟୁଟି। ସାଙ୍ଗମାନେ କମେଣ୍ଟ କରିବେ କେମିତି ଦେଖାଯାଉଛି। ଛାଡ଼, ଇଏ ତ ହେଇଗଲା, କେମିତି ଦେଖାଯାଉଛି ସାଙ୍ଗ, ହାଇ କଲ।
ହାଇ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ଯେମିତି ଆପଣମାନଙ୍କୁ କହିଥିଲି କି ମୋ ସାଙ୍ଗ ସହିତ ମୁଁ ମିଶେଇବି। ତ ବହୁତ ଦିନର ଆମର ସାଙ୍ଗ, ଏବେ ନାହିଁ, ପିଲା ଦିନରୁ ଆମେ ସାଙ୍ଗ।
ପୁରା କ୍ଲୋଜ୍।
ଆଉ ଆଣ୍ଟି ବି ସେପଟେ ଅଛନ୍ତି, ସେଇ ଆଣ୍ଟିମାନଙ୍କ ସହିତ ବି ମୁଁ ଆପଣଙ୍କୁ ମିଶେଇବି। ଆଉ ବହୁତ ଭଲ ଲାଗିଲା କି ଆଜି ବିୟୁଟି ସହିତ ଏତେ ଦିନ ପରେ ମିଶିଲି, ମିଶିଥାଉଛୁ ଆମେ। ତ ଆଜି ଫଙ୍କସନ୍ରେ ଆସିଛୁ ଆଉ ଜିଜୁକୁ ବି ଦେଖିଲୁ ଆଇଲା ବେଳୁ ବାରାତରେ। ଆଉ ଏବେ ଦେଖିବା, ସେଇଠି ହାଇ କରି ଯିବୁ ଆଉ।
ମୁଁ ଅଲରେଡ଼ି ଫଟୋ ବଗେରା ଉଠେଇକି ତଳକୁ ପଳେଇ ଆସିଲି। ଦେଖନ୍ତୁ, ବେଦି ଉପରେ ଚାଲିଛି ମ୍ୟାରେଜ୍। ତ ବସିଛନ୍ତି ଅଙ୍କଲ ଆଉ ଜିଜୁ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି। ଆଉ ସିଏ ତାର ଫଟୋ ଉଠୁଛି ସିଆଡ଼େ।
ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷା ନେଇ କୃପାବଲମ୍ବନ କରି।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ପାଣି ପିଉଛୁ ତୁ? ପାଣି ପିଉଛୁ ମାମା? ପାଣି ପିଇବୁ?
ପାଣି ପିଇବ, ପାଣି।
ଆଉ କ'ଣ ପିଇବୁ?
ଥମ୍ସଅପ୍ ପିଇବ।
ହଁ।
ଥମ୍ସଅପ୍ ପିଇବ।
ଥମ୍ସଅପ୍ ପିଇବୁ। ତ ସମସ୍ତେ ଏଠି ବସିଛନ୍ତି। ବିୟୁଟି ତ ଏଇଠି ଅଛି। ବିୟୁଟି ଆଣ୍ଟି ନମସ୍କାର। ମୁଁ ସାଥୀ ଜାଣିପାରିଲେ ନା? ବିୟୁଟିର ସାଙ୍ଗ। ଆଉ ଆଣ୍ଟି କାନ୍ତିରେ ଏଇ ଆଣ୍ଟି ଗାଳି କଲ କି? ହାଇ କର, ହାଇ କର।
ଭଲ ଅଛି।
ଭଲ ଅଛି। ମୋ ଝିଅଟା ମୋର, ତାକୁ ଆଣିନି। ଗାଳି କରନା ଆଣ୍ଟି, କାଲି ସେଥିପାଇଁ ଆଇପାରିଲିନି। ତୁ ଗୁଜମ କରନା ମାମା।
ତୋ ଝିଅ ଭଳିଆ।
କାହାକୁ କାହାକୁ? ତମେ ସବୁ ଜାଡି।
ଏ ହେ।
ଗଲା ସେଟା ଏକ୍ସପାୟାର, ଆଉ ଦିଆହବନି ଏଟା। ମା, ମୋ ପିଲା ବିଛୁଆତି କରିଦେଲା ଦେଖେ। ଆଣ୍ଟିକି ରେଡି ହଉଥିଲା, ମାମି କରୁଥିଲା ଲିପଷ୍ଟିକ୍ ଲଗେଇକି ରେଡି। ଆଣ୍ଟି ତ ସୁନ୍ଦରୀ ଆଣ୍ଟି ଆମର, ଆଣ୍ଟି ସୁନ୍ଦରୀ ଆଣ୍ଟି, ପୁରା ବିୟୁଟି ସାନ।
ନା, ଆକ୍ଚୁଆଲି ସୁନ୍ଦର।
ନା, ସତ କଥା ତ, ପୁରା ବିୟୁଟି।
ଦେଖ, ଏ ମୋ ଉପରକୁ ପଳେଇ ଆଇଲେ।
ଏଇ ମୋ ମାମି। ହଁ। ଏଇଠି ଯେତେ ଜଣ ବି ଛିଡା ହେଇଛନ୍ତି ସମସ୍ତେ ସୁନ୍ଦର ଆକ୍ଚୁଆଲି, କାହାକୁ ହେଲେ ନାହିଁ।
ଯେତେ ଯିଏ ସୁନ୍ଦର ଯେ, କିନ୍ତୁ ଏତିକି ଏଜରେ ନାନୀ ଏତିକି ସୁନ୍ଦର ମାନେ।
ଆଇକି ଦେଖ, ଆମର ଆଇକି ଦେଖ।
ପିଲା ମାନେ ବାହାଘର ପରେ ତମେ କେମିତି ଦେଖାଯାଉଥିବ ଯେ।
ତମେ ଦେଖ, କେତେ ସୁନ୍ଦର ଗୁଲଗୁଲିଆ ହେଇକିରି ମୁହଁଟି କାଢିକିରି।
ପୁରା ବିୟୁଟି ଭଳିଆ ଦେଖାଉଥିବେ, ପୁରା ବିୟୁଟି ଭଳିଆ ଦେଖାଉଥିବେ।
ଆଗକୁ ଯଦି ଭାବ।
ସେଇଥିପାଇଁ ଭାଇନାଙ୍କ ଛାଡୁନାହାନ୍ତି ନା ଟିକେ ହେଲେ।
ଛାଡ଼ିବା ପାଇଁ ଆଉ ମ୍ୟାରେଜ ହେଇଛନ୍ତି ଜୀବନ ସାଥୀ ବା। ଏଇଟା ସୁନ୍ଦର ଲାଗୁଛି, କିଏ ଛାଡ଼ିକି ଯିବ ବା?
ତ ସମସ୍ତେ ଏଇଠି କଥାବାର୍ତ୍ତା ହଉଛନ୍ତି ଆଉ ସେପଟେ ମ୍ୟାରେଜ ଚାଲିଛି। ଅଙ୍କଲ ବସିଛନ୍ତି ସେଇଠି ଆଉ ଆର ଏଇଠି ଫଟୋ ସୁଟ୍ ଚାଲିଛି। ତ ଏବେ ଆମେ ଯାଉଛୁ ଭିତରକୁ। ଦେଖନ୍ତୁ, ଏମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ହେଇଛି। କପଲ ତ ଦେଖିଲେ। ହଁ, କପଲ ଦେଖନ୍ତୁ, କ୍ୟୁଟ୍ କପଲ। ହଁ, ଏଇଟା ତ ଠିକ କଥା। ତ ଏଇଠି ସବୁ ସେଲ୍ଫି ପଏଣ୍ଟ, ସମସ୍ତେ ସେଲ୍ଫି ଉଠାଉଛନ୍ତି। ତୁ ଉଠେଇବୁ ମାମି ସେଲ୍ଫି ପଏଣ୍ଟରେ? ତ ଦେଖନ୍ତୁ, ସେଲ୍ଫି ପଏଣ୍ଟ ଏଇଟା, ମାମି ଉଠେଇବ।
ଆସିଯାଇଥିଲୁ ତ ଭୋଜିକୁ। ଦେଖନ୍ତୁ, ମୋ ଫେସ୍ର ଅବସ୍ଥା ନାହିଁ, ଯେଉଁ ଟାଇପ୍ର ଗରମ ହେଉଛି ନା, ମୋ ଫେସ୍ରେ ପୁରା ଆପଣମାନଙ୍କୁ ଦେଖାଯାଉଥିବ, ପୁରା ଝାଳ ହେଇଗଲିଣି ମୁଁ।
ନନଭେଜ୍ ସେପଟେ ହେଇଛି କାଉଣ୍ଟର। ଆମେ ତ ନନଭେଜ୍ ଖାଇବୁନି, ଆଜି ଗୁରୁବାର, ସେଥିଲାଗି ଆମେ ଭେଜ୍। ପଲଉ ଟିକେ ଦିଅନ୍ତୁ। ଡାଲି ସାଇଡ଼୍ରେ। ହଁ। ତ ଦେଖନ୍ତୁ, ହେଇଗଲା ମୋ ଥାଳି ରେଡ଼ି, ମାମି ରେଡ଼ି। ଏଇଠି ଖାଉଛୁ ମାମି? ଚାଲନ୍ତୁ ଖାଇବା। ମାମି ଯାଇଛି ସିଆଡ଼େ ପାଣି ଆଣିବା ପାଇଁ। ମୋତେ ହେଲେ ପାଣି ଦରକାର, ମୁଁ ବିନା ପାଣିରେ ଖାଇପାରିବି ନାହିଁ। ଝାଳ ବହୁତ ଗରମ। ପାଣି ଆଣିଲୁ? ପାଣି ନେଇକି ଆଇଲା ସେ। ବିନା ପାଣିରେ କେମିତି ପଳେଇଥିଲୁ? ପାଣି ନିହାତି ଦରକାର, କଣ ପାଇଁ ବେଶୀ ଶୋଷ ଆମକୁ। ଚାଲ ଖାଇବା।
ହେଇଛି କତି ଖାଇକି ସବୁ ଚାକେ ବଢ଼ିଆ ହେଇଛି। ଆମ୍ବୁଲ ରାଇ ଭଲ ଅଛି। ପଣସ ଚିଲ୍ଲି, ଘାଣ୍ଟ ତରକାରୀ, ପନିର ଭଲ ଅଛି ନା?
ଖାଇବା, ତାପରେ ଯିବା ଘରୁ। କ'ଣ ପାଇଁ ଟାଇମ୍ ବି ହେଇଗଲାଣି। Hi Roshan, hi, bye, hi, bye. ସେ ଡରି ଯାଉଛି। ଭାଇ ଭାଇ। ମାମି ଖାଉଛି। କ'ଣ ଖାଉଛୁ? କ୍ଷୀରି। ମୁଁ ଆଣିଲି ଏବେ ଜୁସ୍, ୱାଟରମିଲନ୍, ସବ୍ଜା ସିଡ୍ ପଡ଼ୁଛି, ବଢ଼ିଆ ଜୁସ୍ଟା। ତୁ ହେଲେ ପିଅ।
ପଡୁଛି।
ହୁଁ, ଜିଲାପି। ଏମାନଙ୍କର ଫଟୋଗ୍ରାଫିଂ ଚାଲିଛି। ଆମର ଖାଇବା ପିଇବା ସରିଲା, ଏବେ ଆମେ ଘରକୁ ପ୍ରସ୍ଥାନର ବେଳ ଆସିଗଲା ଆମର। କ'ଣ ମାମି, ଯିବା? Let's go. ତ ସାଙ୍ଗମାନେ, ଫାଇନାଲି ଆମର ଫଙ୍କସନ୍ କମ୍ପ୍ଲିଟ୍। ଏବେ ଯିବା ଘରକୁ। ମାମି ହେଇଗଲା ରେଡ଼ି, ଚାବି ଆସିଗଲା ମୋର ହାତରେ। ଚାଲନ୍ତୁ ଯିବା ଘରକୁ। କ'ଣ ପାଇଁ କି ହେଇଗଲାଣି 11ଟା, ପହଞ୍ଚିବାର ଅଛି ଜଲ୍ଦି ଘରେ। ନିଧୁ ବି ଡାକିଲାଣି ଆମକୁ।
ଗୋଟେ ଗାଁରୁ ଗୋଟେ ଗାଁ।
ହଁ, ତ ଚାଲ, let's go.
ତ ସାଙ୍ଗମାନେ, ଗାଡ଼ି ଚାବି ଦିଆ ହେଇଗଲା। ଏବେ ସ୍ୱାତି ଗାଡ଼ି କାଢ଼ିଲା। ଇଏ ହେଉଛି ଆମର ଘୋଡ଼ା। ଘୋଡ଼ା ଏବେ ସିଏ ଆମକୁ ଏତେ ଜୋରରେ ନେବ ଯେ ଗୋଟେ ଗାଁରୁ
ମିନିଟ୍ରେ ଘରୁ ପହଞ୍ଚିଯିବୁ।
କାହିଁକି ଆମର ବିଛୁଆତିଟା ଆଉ ପୁରା ତା ବାପାକୁ ଏକା ସାଙ୍ଗରେ ଏକ୍ସରସାଇଜ କରିଦେଉଥିବ। ଦେଖିବା, ଚାଲ। ସ୍ୱାତି ଘୋଡ଼ା କାଢ଼ିଲା ତାର। ଚାଲନ୍ତୁ ସାଙ୍ଗମାନେ, ରାତି ହେଇଗଲା, ଯିବା ଘରକୁ ଯିବା। ତ ଘୋଡ଼ା ରେଡ଼ି? ହୁଁ, ଘୋଡ଼ା କାନ୍ଦିଲାଣି, ରାତି ହେଇଗଲାଣି, ବୁଝିଲୁ? ଚାଲ ଯିବା। କୁଆଡ଼େ ଯାଉଛୁ ରେ? ଏଇ ରହ, ମତେ କାହିଁ ଛାଡ଼ି ଦେଇ ଯାଉଛୁ?
ଗାଡ଼ିରେ।
ବଢ଼ିଆ ଅଛି।
ବଢ଼ିଆ ସଜାଇଛି।
ହେଲେ ବିୟୁଟି, ଆଜି ଶୁକ୍ରବାର ନା?
ବିୟୁଟି ନାଇଁ ଲୋ, ସୁଇଟି।
ସରି ସରି, ସୁଇଟି। ହେଲେ ଆଜି କି ବାର? ଗୁରୁବାର।
ଗୁରୁବାର।
ଆଜି ଯିବନି, କାଲି ଯିବ।
କାଲି ଯିବ।
ଦେଖନ୍ତୁ ତା ନାଁ ଦେଖନ୍ତୁ ସୁଇଟିର, ଶଙ୍କର ୱିଟ୍ସ ପ୍ରୀତିକା। ବଢ଼ିଆ ଅଛି।
ଆଜ୍ଞା, ଆମର ଘୋଡ଼ା ଗାଡ଼ିରେ ବସନ୍ତୁ।
ଯିବା, ରେଡ଼ି, ଚାଲନ୍ତୁ।